ନୟାଗଡ଼ର ଚିନିକଳର ପୁନରୁଦ୍ଧାର ନେଇ ସଂଗଠିତ ହେଲେ ଚାଷୀ, ରାଜନେତା ଓ ସ୍ଥାନୀୟ ସାମାଜିକ ସଂଗଠନ। ପ୍ରତିବାଦ କରି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚିନିକଳ ବଞ୍ଚାଅ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଚାଷୀ। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ କର୍ମୀଙ୍କ ସହିତ ଚାଷୀମାନେ ଶୋଭାଯାତ୍ରାରେ ବାହାରି ନୟାଗଡ଼ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ସରକାରଙ୍କ ବୈମାତୃକ ମନୋଭାବ ଏବଂ ଚାଷୀ ମାରଣ ନୀତି ଯୋଗୁଁ 5 ଲକ୍ଷ ଚାଷୀ ଏବଂ ଶ୍ରମିକ ଜୀବିକା ହରାଇଛନ୍ତି। ଆଖୁ ଚାଷୀ ଏବଂ ଚିନିକଳ କର୍ମଚାରୀଙ୍କ କୋଟି କୋଟି ଟଙ୍କା ବକେୟା ରଖାଯାଇଛି। ଏ ସମସ୍ତ ପ୍ରସଙ୍ଗ ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଚିନିକଳ କାର୍ଯ୍ୟକ୍ଷମ ନ କରାଗଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି କୃଷକ ନେତା। ଚାଷୀଙ୍କ ଦାବି ନେଇ ସରକାରଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ।
ଚିନିକଳ ଚାଲୁ ହେବ କ'ଣ, ବର୍ତ୍ତମାନ ଗୁଜୁରାଟ କବାଡ଼ିବାକୁ ବିକ୍ରି ହେବ, ତା ବିରୁଦ୍ଧରେ ଆଜି ନୟାଗଡ଼ ସ୍ୱାଭାବିକ ନେତୃବୃନ୍ଦ ଯେଉଁମାନେ ଲୋକଙ୍କ ପାଇଁ ଲଢ଼େଇ କରନ୍ତି ବିଭିନ୍ନ ସମୟରେ, ସେମାନେ ଠିଆ ହେଇଛନ୍ତି। ଯଦି ଚିନିକଳ ଖୋଲିବା ନିଷ୍ପତ୍ତି ନ ହୁଏ, ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ନୟାଗଡ଼ ଜିଲ୍ଲାପାଳ ଅଫିସ 7 ଦିନ ତାଲା ପଡ଼ିବ। ହଜାର ହଜାର ଲୋକ କ୍ରମାନ୍ୱୟରେ ନୟାଗଡ଼ ଜେଲ୍ ଯିବେ ପଛେ ଛାଡ଼ିବେ ନାହିଁ। ଚିନିକଳ ଖୋଲା ନ ହେବା ପର୍ଯ୍ୟନ୍ତ ବେସାଲି ସଂଗ୍ରାମ ଚାଲିବ।
ଚିନିକଳ ବନ୍ଦ ହୋଇଯିବା ଫଳରେ ଚାଷୀମାନେ, କର୍ମଚାରୀମାନେ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି। ହଜାର ହଜାର ହେକ୍ଟର ଜମିରେ ଚାଷ ହେଉଥିଲା, ତାହା ଆଜି ପଡ଼ିଆ ପଡ଼ିଛି। ଏ ଚିନିକଳକୁ ଚାଲିବା ପାଇଁ ଆମେ ଆମର ଆନ୍ଦୋଳନକୁ ଆଜି କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଛୁ। ଯଦି କଲେକ୍ଟର ଏଥିରେ କୌଣସି ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତାହେଲେ 24 ତାରିଖ ଦିନ ଆମେ ନୟାଗଡ଼ ବନ୍ଦ କରି ସରକାରଙ୍କୁ ପ୍ରମାଣିତ କରିବୁ ଯେ ନୟାଗଡ଼ର ଦାବି ହେଉଛି ଚିନିକଳ ଚାଲିବା।
ଧାରଣା ଦେଇଛନ୍ତି ଏବଂ ଦାବିପତ୍ର ଉପସ୍ଥାପନ କରିଛନ୍ତି, ବିଶେଷ କରି ନୟାଗଡ଼ ଚିନିକଳର ପୁନର୍ବାର କାର୍ଯ୍ୟକ୍ଷମ କରିବା ପାଇଁ। ମୁଁ ସେ ଦାବିପତ୍ର ଗ୍ରହଣ କଲି ଏବଂ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରି ଯାହା ସରକାରଙ୍କ ପାଖରେ ଏ ଜିନିଷ ଉପସ୍ଥାପନ କରାଯିବ, ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।